ତମ ନାଁ ଗାଁ ଆମେ ତ ସବୁ ଜାଣିଲୁ, ହେଲେ ତମେ ମୁହଁରେ ଏମିତି ଓଢ଼ଣା କ'ଣ ପାଇଁ ପକେଇଛ? ଓଢ଼ଣା ଖୋଲ, ଆମେ ତମ ମୁହଁ ଦେଖିବାକୁ ଚାହୁଁଛୁ।
ଭବାନୀ ପାହାଡ଼ ସିଂ ଏ ଘରେ? ସିଏ ଏଠି କ'ଣ କରୁଛନ୍ତି? ସିଏ କ'ଣ ଏଇଠି ରହୁଛନ୍ତି କି? ହେଲେ କ'ଣ ପାଇଁ ତାଙ୍କର ଏଠି କ'ଣ କାମ? ମୋତେ ଏସବୁ କଥା ବି ଜାଣିବାକୁ ପଡ଼ିବ।
ଆରେ କ'ଣ ହେଲା? ମୁଁ ପରା ତମକୁ କ'ଣ କହୁଛି, ତମକୁ ଶୁଭୁନି? ମୁହଁ ଖୋଲିକି ଦେଖାଉନ।
ଜେଜେମା, ତମ ପାଇଁ ଚାହା ଆଣିଛି, ନିଅ ଚାହା ପିଇଦିଅ।
ନାଇଁ ଧାରା, ମୁଁ ଏବେ ଚା ପିଇବିନି। ତୁ ମୋତେ ଆଗ କହ, ବଂଶୁ ଯୋଉ ଲୋକକୁ ପଠେଇଛି ସେ କେତେବେଳେ ଆସିବେ?
ଜେଜେମା, ସେ ତ ସକାଳୁ ସକାଳୁ ଆସିବେ ବୋଲି କହିଥିଲେ। ତମେ ଜମା ବ୍ୟସ୍ତ ହୁଅନି, ସେ ଆସିଯିବେ।
ଧାରା, ତୁ ଗୋଟେ କାମ କର, ତୁ ଥରେ ବଂଶୁବାବୁକୁ ଫୋନ୍ କରିକି ପଚାରିଦେ ଯେ ସେ ଲୋକଟା ଆସୁଛି ନା ନାହିଁ।
ନାଇଁ ଜେଜେମା, ଏବେ ଫୋନ୍ କରିହେବନି। କିଏ ଯଦି ଏକଥା ଜାଣିଦେବେ ତାହେଲେ ଆମର ସବୁ କାମ ଗଡ଼ବଡ଼ ହେଇଯିବ। ତମେ ବି ଏବେ ଅସ୍ଥିର ହେଇକି ଆଉ ବଂଶୁ ଭାଉଜଙ୍କୁ ଫୋନ୍ କରିବନି। ମୁଁ କେତେବେଳେ ଫ୍ରି ହେଲେ ତାଙ୍କ ସହିତ ଫୋନ୍ କରିକି କଥା ହେଇଯିବି, ଆଉ ଯାହା ବି କିଛି କଥା ହେବି ତମକୁ ମୁଁ ସବୁ ଜଣେଇଦେବି।
କିନ୍ତୁ ବଂଶୁବାବୁ ସହିତ କଥା ହେବାଟା ମୋର ବହୁତ ଜରୁରୀ ଥିଲା। ମୁଁ ପରା ସେଇଥିପାଇଁ ତାକୁ ଦେଖା କରିବା ପାଇଁ ଚାହୁଁଥିଲି। ହେଲେ ମୁଁ ଏବେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲି ଯେ ଆଉ ଘରୁ ବାହାରି ପାରିଲିନି। କିନ୍ତୁ ତା ସହିତ କଥା ନ ହେବା ପର୍ଯ୍ୟନ୍ତ ମୋ ମନକୁ ଟିକେ ଶାନ୍ତି ମିଳିବନି।
ଜେଜେମା, ତମେ ତାଙ୍କୁ ଦେଖା ବି କରିବ ଆଉ ତାଙ୍କ ସହିତ କଥା ବି ହବ। ହେଲେ ଆଗ ତମ ଗୋଡ଼ଟା ଭଲ ହେଇଯାଉ, ମୁଁ ନିଜେ ତମକୁ ତାଙ୍କ ସହିତ ନେଇକି ଦେଖା କରେଇଦେବି। ହେଲେ ପ୍ଲିଜ୍ ଏବେ ପାଇଁ ଆଉ ଏ କଥା ଜମା ଉଠାଅନି।
କୋଉ କଥା ଉଠାଉନି ଧାରା? ଆଉ ତୁ ଜେଜେମାଙ୍କୁ କୁଆଡ଼େ ନେଇକି ଯିବା କଥା କହୁଥିଲୁ?
ନାଇଁ ଭାଇ। ହେ ଭଗବାନ, ଭାଇ କେତେବେଳେ ଆସିଲା? ଏଇଥିପାଇଁ ମୁଁ ଜେଜେମାଙ୍କୁ ଏ ବିଷୟରେ କଥା ହେବା ପାଇଁ ମନା କରୁଥିଲି। ଏବେ ମୁଁ କ'ଣ କରିବି? ତାକୁ ମୁଁ କ'ଣ ଉତ୍ତର ଦେବି?
ଆରେ ତତେ କିଛି ପଚାରୁଛି ବା, ତୁ ଜେଜେମାଙ୍କୁ କୁଆଡ଼େ ନେଇକି ଯିବା କଥା କହୁଥିଲୁ?
ଧାରା ମୋତେ ମନ୍ଦିର ନେଇକି ଯିବା କଥା କହୁଥିଲା। ମୋର ପୂଜା କରିବାରେ ଯିବାର ଥିଲା ନା, କିନ୍ତୁ ଏବେ ଭାବୁଛି ଏମିତି ଅବସ୍ଥାରେ ମୁଁ ଆଉ ମନ୍ଦିର ଯିବିନି। ମୁଁ ନନାଙ୍କ ସହିତ କଥା ହେଇଯାଇଛି, ସେ ଘରକୁ ଆସି ପୂଜା କରିଦେବା ପାଇଁ କହିଛନ୍ତି।
ହଁ ଜେଜେମା, ଘରେ ରହିକି ପୂଜା କଲେ ସେଇଟା ଠିକ୍ ହେବ।
ମୁଁ ଭାବୁଛି ସାବିତ୍ରୀ ଅମାବାସ୍ୟା ତ ପାଖେଇ ଆସିଲାଣି, ସେଇଦିନ ଆମ ଘରେ ଗୋଟେ ପୂଜା କରିଦେଲେ ଭଲ ହବ ନା କ'ଣ କହୁଛୁ ସମ୍ଭବ?
ତମେ ପୁରା ଠିକ୍ ଡିସିସନ୍ ନେଇଛ ଜେଜେମା। ତୁମକୁ ବାହାରକୁ ଯିବାକୁ କୁଆଡ଼େ ଦରକାର ନାହିଁ। ତୁମେ ଚୁପଚାପ ଘରେ ରୁହ, ଆଉ ତୁମର ଯାହା ବି ପୂଜା କରିବାର ଅଛି ତୁମେ ଘରେ ହିଁ ରହିକି କର, ଆଉ ନିଜର ଯତ୍ନ ନିଅ।
ଧାରା, ଆରେ କ'ଣ ହେଲା? ଫୋନ୍ ଲଗା ତାଙ୍କୁ, ଫୋନ୍ କରି ବୁଝୁ ସେ ଆସିବେ କି ନାହିଁ। ଯଦି ନ ଆସନ୍ତି ତାହେଲେ ଆମେ ହଇରାଣରେ ପଡ଼ିବା ଯେ।
ମୁଁ ବି ସେଇଆ ଭାବୁଛି ମାମା, ସେ ତ ଆସିଯିବେ ବୋଲି କହିଥିଲେ, ଏତେ ଟାଇମ୍ ହେଲାଣି କାହିଁକି ଆସୁନାହାନ୍ତି କେଜାଣି?
ମୋତେ ଲାଗୁଛି ସେ ବୋଧେ ଆଉ ଆସିବେନି। ଆସିବାର ଥିଲେ ତ ଏତେବେଳକୁ ଆସି ସାରିଥାନ୍ତେ ନା। ମୋ ମତରେ ଏମିତିକା ଲୋକ ଉପରେ ଭରସା ନ କରି ଆମକୁ ମାଆଙ୍କ ପାଇଁ ଆଉ ଗୋଟେ ଲୋକ ଦେଖିବାର ଆରମ୍ଭ କରିଦେବା ଦରକାର।
ଧାରା, ତୁ ଗୋଟେ କାମ କର, ତୋ ସାଙ୍ଗକୁ କହ ତାଙ୍କ ମାମା କଥା ହେବେ ସେ ସ୍ତ୍ରୀ ଲୋକ ସାଙ୍ଗରେ, ତାପରେ ଯାଇକି ଜଣାପଡ଼ିବ କି ସେ ଆମ ଘରକୁ ଆସୁଛନ୍ତି କି ଆସୁନାହାନ୍ତି।
ମୁଁ ଏବେ କାହାକୁ ଫୋନ୍ କରିବି? ମୁଁ ତ କୌଣସି ସାଙ୍ଗ ଘରକୁ ବି ଯାଇନଥିଲି। ସମସ୍ତଙ୍କ ସାମ୍ନାରେ ବଂଶୁ ଭାଉଜଙ୍କୁ ତ ଫୋନ୍ ବି କରିବାର ପ୍ରଶ୍ନ ଉଠୁନି। ତାହେଲେ ଏବେ ମୁଁ କରିବି କ'ଣ?
ଧାରା, କ'ଣ ହେଲା? କ'ଣ ଭାବୁଛୁ? ତାକୁ ଫୋନ୍ କରି ପଚାରୁନୁ ସେ ଆସିବ କି ନାହିଁ। ଯଦି ନ ଆସନ୍ତି ତାହେଲେ ଆମେ ହଇରାଣରେ ପଡ଼ିବା ଯେ।
ଆକ୍ଚୁଆଲି ମୁଁ ଗୋଟେ କଥା ବୁଝିପାରୁନି। ମାନେ ଛୋଟ ଛୋଟ କଥା କ'ଣ ପାଇଁ କହୁନ? ମୁଁ ବହୁତ ଲୋକଙ୍କୁ ଜାଣିଛି। ମୋତେ ଏକଥା ଯଦି ଆଗରୁ କହିଥାନ୍ତ ତାହେଲେ ମୁଁ ଜଣଙ୍କୁ ଫୋନ୍ କରିଥାନ୍ତି, ସେ କେୟାରଟେକର ପଠେଇ ଦେଇଥାନ୍ତେ। ଏତେବେଳକୁ କେୟାରଟେକର ଆସି ଘରେ କାମ କରିସାରନ୍ତାଣି। ଯାହାକୁ ୱେଟ୍ କରୁଛ ସେ ନ ଆସିଲେ ମୁଁ ଜଣଙ୍କୁ କହିଦେବି। ରୁହ, ମୁଁ କଲ୍ କରୁଛି।
ଯଦି ଭବାନୀ ପାହାଡ଼ ସିଂ କାହାକୁ ଡାକିଦେବେ ତାହେଲେ ସବୁ କାମ ବିଗିଡ଼ିଯିବ। ଆମେ ଯାହା ବି କିଛି ପ୍ଲାନ୍ କରିଛୁ ସେ ଅନୁସାରେ କିଛି ବି କାମ ହେଇପାରିବନି। ବଂଶୁ ଭାଉଜ ପଠେଇଥିବା ଲୋକଟି ଏପର୍ଯ୍ୟନ୍ତ କାହିଁକି ଆସିନି?
ଲାଗୁଛି ଭବାନୀ ଦେବୀ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆମର ତାଙ୍କୁ ସବୁ କଥା ଜଣେଇ ଦେବାର ଥିଲା। ଆଉ ଧାରାର ସାଙ୍ଗ ଯେଉଁ ଲୋକକୁ କହିଛି, ମୋତେ ଲାଗୁଛି ସେ ଆଉ ବୋଧେ ଆସିବେନି। ଭବାନୀ ଦେବୀ, ଆପଣ ସେ ଲୋକକୁ ଆସିବା ପାଇଁ କହିଦିଅନ୍ତୁ। ସେ ଖାଲି ବିଶ୍ୱସ୍ତ ହେବା ଦରକାର, ଆମର ଆଉ କିଛି ଦରକାର ନାହିଁ।
ମାମା, ଏତେ ସମୟ ତ ଅପେକ୍ଷା କଲେଣି, ଆଉ କିଛି ସମୟ ଅପେକ୍ଷା କରିଯିବା। ଜଣକୁ ତ ଆମେ ଖବର ଦେଇଛନ୍ତି ନା, ଆଉ ସିଏ ଯଦି ଆସିକି ହଠାତ୍ ପହଞ୍ଚିଯିବେ ତାହେଲେ ଆମେ କ'ଣ କରିବା? ତାଙ୍କୁ ଫେରେଇଦେବାଟା କ'ଣ ଠିକ୍ ହେବ?
କ'ଣ ପାଇଁ ଠିକ୍ ହେବନି? ପଇସା ଖର୍ଚ୍ଚ କଲେ ଏବେ କେତେ ଲୋକ ଆସିକି ଆମ ଘରେ କାମ କରିବେ। ଯଦି ସେ ଲୋକଟା ନ ଆସୁଛି ତାହେଲେ ଆମେ ଅନ୍ୟ ଲୋକର ବନ୍ଦୋବସ୍ତ କରିପାରିବା ନା। ରୁ ମୁଁ ଫୋନ୍ କରୁଛି, ମୋର ଗୋଟେ ଚିହ୍ନା ଲୋକ ଅଛି, ମୁଁ ତାକୁ ଡକଉଛି।
ଜୁହାର ମା ସାଆନ୍ତାଣୀ।
ଆରେ, ଆପଣ ଆସିଗଲେ, ଆସନ୍ତୁ। ଆଚ୍ଛା, ଆପଣଙ୍କୁ ଏଠି କିଏ ପଠେଇଛନ୍ତି ଆଉ ଆପଣଙ୍କ ନାଁଟା କ'ଣ?
ମୋର୍ ନାମଟା ହେଉଛେ ଲାଲି, ଆଉ ମୁଇଁ ସଞ୍ଜୀବନୀ ଗ୍ରାମରୁ ଆସିଛେ।
ଆଚ୍ଛା ହଉ, ଆସନ୍ତୁ।
ଠିକ୍ ଅଛି, ତମ ନାଁ ଗାଁ ଆମେ ତ ସବୁ ଜାଣିଲୁ, ହେଲେ ତମେ ମୁହଁରେ ଏମିତି ଓଢ଼ଣା କ'ଣ ପାଇଁ ପକେଇଛ? ଓଢ଼ଣା ଖୋଲ, ଆମେ ତମ ମୁହଁ ଦେଖିବାକୁ ଚାହୁଁଛୁ।
ଭବାନୀ ପାହାଡ଼ ସିଂ ଏ ଘରେ? ସିଏ ଏଠି କ'ଣ କରୁଛନ୍ତି? ସିଏ କ'ଣ ଏଇଠି ରହୁଛନ୍ତି କି? ହେଲେ କ'ଣ ପାଇଁ ତାଙ୍କର ଏଠି କ'ଣ କାମ? ମୋତେ ଏସବୁ କଥା ବି ଜାଣିବାକୁ ପଡ଼ିବ।
ଆରେ କ'ଣ ହେଲା? ମୁଁ ପରା ତମକୁ କ'ଣ କହୁଛି, ତମକୁ ଶୁଭୁନି? ମୁହଁ ଖୋଲିକି ଦେଖାଉନ।
ସତ କଥା ତ, ଏ ସ୍ତ୍ରୀ ଲୋକ ଜଣକ ଏମିତି ଓଢ଼ଣାରେ ତାଙ୍କର ମୁହଁ କାହିଁ ଲୁଚେଇଛନ୍ତି? ତାଙ୍କୁ କ'ଣ ନିଜ ମୁହଁ ଦେଖିବାକୁ ଲାଜ ଲାଗୁଛି ନା କ'ଣ?
ଏବେ ମୁଁ କ'ଣ କରିବି, କ'ଣ କହିବି ଏମାନଙ୍କୁ, କିଛି ବି ବୁଝିପାରୁନି।